ଦୀର୍ଘ 40 ବର୍ଷ ଧରି ଓଡ଼ିଶୀ ନୃତ୍ୟଗୁରୁ ହିସାବରେ ସେ ପରିଚିତି ଲାଭ କରିଛନ୍ତି। ନିଜ ଅନୁଷ୍ଠାନ ନୃତ୍ୟାଞ୍ଜଳି ମାଧ୍ୟମରେ ସେ ଦୀର୍ଘ 30 ବର୍ଷ ଧରି ଶିକ୍ଷାଦାନ କରୁଛନ୍ତି। ଓଡ଼ିଶୀ ନୃତ୍ୟରେ ଉପଯୁକ୍ତ ପଦ୍ଧତିଭିତ୍ତିକ ତାଲିମ ସାଙ୍ଗକୁ ଗୁରୁ ଶିଷ୍ୟ ପରମ୍ପରାକୁ ଦେଶ ବିଦେଶରେ ପ୍ରଚାର ପ୍ରସାର ଲକ୍ଷ୍ୟକୁ ସାକାର କରିବା ପାଇଁ ସେ ଉଦ୍ୟମରତ। ନିଜ ପିତା ଶିକ୍ଷକତା କରିବା ସହ ଉତ୍ତମ ମଞ୍ଚ ନିର୍ଦ୍ଦେଶକ ଥିଲେ। ଆମେ କହୁଛୁ ନୃତ୍ୟଗୁରୁ ପୁଷ୍ପରଞ୍ଜନ ମଙ୍ଗରାଜଙ୍କ କଥା। ଓଡ଼ିଶୀ ନୃତ୍ୟକୁ ନିଶା ଓ ପେସା ଭାବି ସେ ନିଜ କର୍ମମୟ ଜୀବନକୁ ଆଗେଇ ନେଇ ଚାଲିଛନ୍ତି। ନିଜ ଅନୁଷ୍ଠାନ ମାଧ୍ୟମରେ ସେ ଓଡ଼ିଶୀ କ୍ଷେତ୍ରରେ ଛାତ୍ରଛାତ୍ରୀ ସୃଷ୍ଟି କରି ଜଣେ ସଫଳ ନୃତ୍ୟଗୁରୁ ରୂପେ ପରିଗଣିତ କରିପାରିଛନ୍ତି।
ତ ମୁଁ ପାଠ ପଢ଼ିବା ସହିତ ଏଇଟାକୁ ଆର ଲେସନ୍ ନେଉଥିଲି। ମୁଁ ଯେତେବେଳେ ପିଜି କରିସାରିଲି, ଓଡ଼ିଆରେ ପିଜି କଲି, ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ରେ ପିଜି କଲି, ତା ସହିତ ଓଡ଼ିଶୀର ଲେସନ୍ଟାକୁ ମୁଁ କନଭର୍ଟ କଲି ଯେ ନାଇଁ, ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି କିଛି କରିବି ଏବଂ ଜଗନ୍ନାଥ ସଂସ୍କୃତିରେ କାମ କରିବି। ଆଉ ଜଗନ୍ନାଥ ସଂସ୍କୃତିରେ କାମ କରି ଆମର ଓଡ଼ିଶାର କଳାକୁ ବିଶ୍ୱ ଦରବାରରେ କେମିତି ପହଞ୍ଚି ପାରିବ, ସେ ଦିଗରେ ମୁଁ ଦେଖିଲି ଏଥିରେ କରିବାଟା ତ ରାଜ୍ୟରେ ଏବଂ ଦେଶରେ ଜଣେ ୟୁନିକ୍ ପର୍ସନାଲିଟି ହିସାବରେ ନିଜକୁ ଗଢ଼ି ହେବ। ତ ସେଥିପାଇଁ ମୁଁ ଏ କର୍ମଟାକୁ ବାଛିଲି ନା ମୋ ଜୀବନଟାକୁ ମୁଁ ଏଇ ଜଗନ୍ନାଥ ସଂସ୍କୃତିରେ ମୋ ଜୀବନଟାକୁ ଡେଡ଼ିକେଟ୍ କଲି ସେଥିପାଇଁକା। ଏବଂ ନିଜେ ନିଜେ ସେତେବେଳେ ମୁଁ ଆସିଲି ରିଭାଇଭାଲ୍ ଓଡ଼ିଶୀର ସେକେଣ୍ଡ ଜେନେରେସନ୍ର ଲାଷ୍ଟ ପାର୍ଟକୁ। ସେତେବେଳେ ପ୍ରାୟତଃ ଶିକ୍ଷିତ ପିଲା ଏ ଲାଇନ୍କୁ ଆସୁନଥିଲେ। ଯଦି ଆସୁଥିଲେ, ଝିଅ ପିଲାମାନେ, ବହୁତ ଉଚ୍ଚଶିକ୍ଷିତ ଝିଅମାନେ ଆସୁଥିଲେ। ପୁଅମାନେ ପ୍ରାୟତଃ ଯାତ୍ରାପାର୍ଟି ଆଉ ଗୋଟିପୁଅରୁ ଆସୁଥିଲେ। ତ ମୁଁ ସେତେବେଳେ ଗୋଟେ ଅଡ଼୍ ମ୍ୟାନ୍ ହିସାବରେ, ଜଣେ ଶିକ୍ଷିତ ପିଲା ହିସାବରେ ଏଟାକୁ ପ୍ରଫେସନ୍ କଲି। ତ ସେତେବେଳେ ମୋ ଜେନେରେସନ୍ରେ ପ୍ରାୟ ଓଡ଼ିଶାର ବର୍ତ୍ତମାନ ଏକ୍ଜିଷ୍ଟିଂ ସବୁ ନୃତ୍ୟ ଗୁରୁ, ସଙ୍ଗୀତ ଗୁରୁ ସମସ୍ତମାନଙ୍କ ସହିତ ମୋର ଭଲ ଜ୍ଞାନ ଚର୍ଚ୍ଚା ହୁଏ। ଆମେ ବସୁ, ମୋତେ ବହୁତ ଭଲ ପାଆନ୍ତି ଏଇଥିପାଇଁକା ମୁଁ ଜଣେ ଶିକ୍ଷିତ ପିଲା ଏବଂ ସମସ୍ତଙ୍କର ସବୁ ମଧ୍ୟ କାହାର ରିସର୍ଚ୍ଚ ମ୍ୟାଟେରିଆଲ୍ ଦରକାର, କାହାକୁ ରିସର୍ଚ୍ଚ କରିବାକୁ ପଡ଼ିବ, କାହାକୁ କ'ଣ ଗାଇଡ଼ଲାଇନ୍ ଦରକାର, ତ ଏସବୁ। ତା ସହିତ ଯେଉଁ ଫରେନ୍ ଷ୍ଟୁଡ଼େଣ୍ଟ ମାନେ ବାହାରୁ ଆସୁଥିଲେ, ସେମାନଙ୍କୁ କିଏ ବି ଶିଖେଇବ? ସେ ନାଚ ଶିଖେଇ ଦେବେ, ଜଣେ ଦେଖିକି ନାଚ ଯିବ। ସେତେବେଳେ ତ ଆମର ଇଣ୍ଟରନେଟ୍ ନଥିଲା, କମ୍ୟୁନିକେସନ୍ କିଛି ନଥିଲା। ସେମାନେ ଆସୁଥିଲେ, ଫିଜିକାଲି ଆସୁଥିଲେ, ଲେସନ୍ ନେଉଥିଲେ। ଲେସନ୍, ପ୍ରାକ୍ଟିକାଲ୍ ଲେସନ୍ଟା ନେଲା ବେଳକୁ ତାଙ୍କୁ ଦରକାର ପଡ଼ୁଥିଲା ଇଂଲିଶରେ ବୁଝେଇବା। ଏବଂ ସେମାନେ ଫରେନ୍ ସ୍କଲାର୍ ମାନେ କୌଣସି ନଲେଜର ରୁଟ୍କୁ ଯାଆନ୍ତି ପ୍ରାୟ, ଯାହାକି ଇଣ୍ଡିଆନ୍ ଷ୍ଟୁଡ଼େଣ୍ଟ ମାନେ ଏତେଟା ଇଣ୍ଟରେଷ୍ଟ ନିଅନ୍ତିନି। ସେମାନେ ଆସନ୍ତି, 8 ଘଣ୍ଟା 10 ଘଣ୍ଟା ଧରି ପ୍ରାକ୍ଟିସ୍ କରନ୍ତି, ଆପଣଙ୍କୁ ରୁଟ୍ ପର୍ଯ୍ୟନ୍ତ ନଲେଜ ନେଇକି ଯାଆନ୍ତି। ଓଡ଼ିଶାର ଯଦି ପରମ୍ପରାକୁ ଯିବା, ଆମର ଶାଳୀନତା, ଆମର ସଂସ୍କାର ଏବଂ ଆମର ସୌନ୍ଦର୍ଯ୍ୟତା ଏବଂ ପ୍ରତ୍ୟେକ କାର୍ଯ୍ୟରେ ସୂକ୍ଷ୍ମତା ଏବଂ ସୌନ୍ଦର୍ଯ୍ୟତା ହେଲା ଓଡ଼ିଶାର ବେସିକ୍। ଓଡ଼ିଆ ଘରର ଝିଅଟେ, ଓଡ଼ିଆ ଘରର ବୋହୂଟେ ଯେତେବେଳେ ଚାଲିଯାଏ, ତାର ଚାଲିରେ ଯେଉଁ ଶାଳୀନତା, ତାର ଚାଲିରେ ଯେଉଁ ରୋମାଞ୍ଚକତା ଥାଏ, ସେଇଟା ଅନ୍ୟ କୌଣସି ରିଜନ୍ର ନାରୀମାନଙ୍କ ଠାରେ ନଥାଏ। ତ ସେଇ ଜିନିଷଟା ଓଡ଼ିଶୀରେ ଆମର ରିଫ୍ଲେକ୍ଟ, କାହିଁକିନା ଓଡ଼ିଶୀଟା ଆମର ବିଶ୍ୱ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଇଁ ସୃଷ୍ଟି ହେଇଥିଲା। ତେଣୁ ଜଗନ୍ନାଥ ସଂସ୍କୃତିରେ ଆମେ ପ୍ରତ୍ୟେକ ଜିନିଷ ଗୁଡ଼ାକ ସାତ୍ତ୍ୱିକ ଭାବରେ କରିଥାଉ। ଓଡ଼ିଶୀ ନୃତ୍ୟ ଗୋଟେ ସାତ୍ତ୍ୱିକ ଧର୍ମୀ ନୃତ୍ୟ। ଏଇଟା ଦେବତାର ସେବା ପାଇଁକା ସୃଷ୍ଟି ହେଇଥିଲା। ତାକୁ ଆମେ ଆଜି ମଣିଷ ସାମ୍ନାରେ ପରିବେଷଣ କରୁଛେ, କିନ୍ତୁ ଜଗନ୍ନାଥଙ୍କର କଳସଟେ ବସି ଜଗନ୍ନାଥଙ୍କୁ ଆହ୍ୱାନ କଲେ ଯାଇକି ଆମେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁ ସାଧାରଣ ଜନତାଙ୍କ ପାଇଁକା। ଆଉ ଏଇଟା ସାତ୍ତ୍ୱିକ ଧର୍ମୀ ନୃତ୍ୟ। ଏଥିରେ କୌଣସି ପ୍ରକାର sexual appetite or extra modern activities ରହିବା ଅନୁଚିତ। ଡ୍ୟାନ୍ସର ଅନେକ ପ୍ରିନ୍ସିପଲ୍ ଅଛି। ଆଉ ଓଡ଼ିଶୀର ନୃତ୍ୟର ବହୁତ ଗ୍ରାମାର, ବହୁତ ବିଶାଳ ବିଜ୍ଞାନ ରହିଛି। ତାକୁ ପ୍ରପର୍ ଟ୍ରେନିଂ ନେଇ ତାକୁ ପରିବେଷଣ କରିବା ଦରକାର।
ଓଡ଼ିଆରେ ଏମ୍ଏ ସହିତ ସାମ୍ବାଦିକତା ଡିଗ୍ରୀ ହାସଲ କରିଥିଲେ ମଧ୍ୟ କଳା ପ୍ରତି ଥିବା ତାଙ୍କ ଅହେତୁକ ମୋହ ତାଙ୍କୁ ଏ ଦିଗକୁ ଟାଣି ଆଣିପାରିଛି। ନିଜ ପିତାଙ୍କଠାରୁ ନୃତ୍ୟ ସଙ୍ଗୀତ ପ୍ରତି ପ୍ରେରଣା ମିଳିଥିଲା। ଦୁର୍ଗାଚରଣ ରଣବୀରଙ୍କ ସହ ସମ୍ପର୍କରେ ଆସି ତାଙ୍କୁ ଗୁରୁ ରୂପେ ସେ ଗ୍ରହଣ କରିଥିଲେ। ସେ କୁହନ୍ତି, ଅନନ୍ୟ ଭାରତୀୟ ନୃତ୍ୟ ତୁଳନାରେ ଓଡ଼ିଶୀ ଭଙ୍ଗୀ ବହୁଳ। ଏଥିରେ ଥିବା ଚଉକ, ତ୍ରିଭଙ୍ଗିର ଯେଉଁ କ୍ଲିଷ ଭଙ୍ଗୀ ରହିଛି, ତାହା ଅନ୍ୟ କେଉଁ ନୃତ୍ୟରେ ଦେଖିବାକୁ ମିଳେ ନାହିଁ। ଓଡ଼ିଶୀରେ ହାସ୍ୟ ଓ ଭାବର ପ୍ରାଧାନ୍ୟ ସହିତ ସାବଲୀଳ ଏବଂ କୋମଳ ଅଭିନୟ ପାଇଁ ଏ ବିଚାର ଅନ୍ୟ ଯେକୌଣସି ନୃତ୍ୟଠାରୁ ଓଡ଼ିଶୀ ଉନ୍ନତ। ପୂର୍ବ ଅପେକ୍ଷା ଓଡ଼ିଶୀର ଅବକ୍ଷୟ ହୋଇଛି। ଶୃଙ୍ଖଳାଗତ ଶିକ୍ଷାଦାନ ହେଉଛି ତାଙ୍କର ଲକ୍ଷ୍ୟ।
ଗୋଟେ ଓଡ଼ିଶୀ ଡ୍ୟାନ୍ସର ଓଡ଼ିଶୀ ଡ୍ୟାନ୍ସ ସହିତ ଯଦି ମଡ଼ର୍ଣ୍ଣ ଡ୍ୟାନ୍ସ କରୁଛି, ସୋ ମଡ଼ର୍ଣ୍ଣ ଡ୍ୟାନ୍ସର ଭାବଭଙ୍ଗୀ ତା'ର ରିଫ୍ଲେକ୍ସନ୍ ଆସିବ।
ନିଶ୍ଚିତ ଭାବେ ଯେଉଁଟା କିଛିଟା ଇମ୍ପାକ୍ଟ ପକାଉଛି ଏବଂ ଯେଉଁଠି ଗୋଟେ ପିଲା ପ୍ରପର୍ ଟ୍ରେନିଂ ନେଉଛି, ଇଣ୍ଟ୍ରିକେଟ୍ ଫୁଟ୍ ୱାର୍କ କରିପାରିବନି ଏବଂ ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଗୋଟେ ପୋଶ୍ଚରଟାକୁ ପରଫେକ୍ଟଲି ଦେଇପାରିବନି। କାହିଁକିନା ଡାନ୍ସର ଜୋମେଟ୍ରିଟା ହେଉଛି ପୁରା ଏଣ୍ଟାୟାର ଆନାଟମି, ଶରୀରର ବିଜ୍ଞାନ ସମ୍ପୂର୍ଣ୍ଣ ରୂପେ ନୃତ୍ୟରେ ଅଛି। ଆପଣ ସ୍କଲ୍ପଚରରେ ଯାହା ଜୋମେଟ୍ରି, ସେଇଟା ହେଉଛି ଡ୍ୟାନ୍ସର ଜୋମେଟ୍ରି ସେଇଟା। ତେଣୁ ଜୋମେଟ୍ରି ବୁଝିବାକୁ ଗୋଟେ ଏଜ୍ ଦରକାର ଏବଂ ପ୍ରପର୍ ଜ୍ଞାନ ନେବା ପାଇଁକା ସମୟ ଦରକାର, ଡେଡିକେସନ୍ ଦରକାର। ତ ଆମେମାନେ ଯେହେତୁ ଏଇଟାକୁ ମୁଖ୍ୟ ଜୀବିକା ରୂପେ ନେଇଯାଇଛୁ, ମୁଖ୍ୟ ଜୀବିକା କ'ଣ, ଆମେ ଏଥିରେ ଚଳୁଛୁ, କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ଜଗନ୍ନାଥ ସଂସ୍କାର ସଂସ୍କୃତି ବା ଜଗନ୍ନାଥ ଯେତିକି ପ୍ରକାର କଳା ରହିଛି ଆମ ଓଡ଼ିଶାର, ତାକୁ ଆମ ତରଫରୁ ଯେତିକି ସମ୍ଭବ ତାକୁ ଆମେ ବାଣ୍ଟି ପାରିବା ଅନ୍ୟମାନଙ୍କୁ। ତ ସେଥିପାଇଁ ଆମେ ପ୍ରଚେଷ୍ଟା ରହୁଛୁ। ଯେତେବେଳେ ଆର୍ଟ ଅଫ୍ ସର୍ଭାଇଭାଲ୍ ଆସୁଛି ବା ମ୍ୟାଟର୍ ଅଫ୍ ସର୍ଭାଇଭାଲ୍ ଆସୁଛି, of course we have to give lessons to many students. ଆମେ ବହୁତ ଗୁଡ଼ାଏ ବ୍ରାଞ୍ଚ କରି ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟକୁ ଶିକ୍ଷା ଦେବାକୁ ବାଧ୍ୟ ହେଉଛୁ ଏବଂ ଯୁଗ ପରିବର୍ତ୍ତନ ହିସାବରେ ଆମକୁ ମଧ୍ୟ କେତେଟା କ୍ଷେତ୍ରରେ ଯିବାକୁ ବାଧ୍ୟ ହେଉଛୁ। ସେଥିପାଇଁ କ୍ୱାଲିଟି କମିଯାଉଛି। ଭାରତ ସରକାରଙ୍କର ବହୁତ କିଛି ସ୍କିମ୍ ଅଛି। ଛୋଟ ପିଲା 10 ଟୁ 14 ଇୟର୍ସର ପିଲା ପାଇଁ ଜୁନିୟର ସ୍କଲାରସିପ୍ର ବ୍ୟବସ୍ଥା ଅଛି। ତା ସହିତ ସିନିୟର ପିଲାମାନଙ୍କ ପାଇଁକା, 18 ଟୁ 25 ଇୟର୍ସ ପିଲାମାନଙ୍କ ପାଇଁକା senior scholarship per month 5,000 ଅଛି। ତା ସହିତ junior fellowship per month 10,000 ଅଛି। Senior fellowship per month 20,000 ଅଛି। ପେନସନ୍ସ ଅଛି, ଫେଷ୍ଟିଭାଲ ଗ୍ରାଣ୍ଟ ସ୍କିମ୍ ଅଛି। ନୂଆ ପ୍ରଡ଼କ୍ସନ୍, ସପୋଜ୍ ମୁଁ ଗୋଟେ ନୂଆ ପ୍ରଡ଼କ୍ସନ୍ କରିବି, ମୋତେ ପ୍ରଡ଼କ୍ସନ୍ ପାଇଁ ଗଭର୍ଣ୍ଣମେଣ୍ଟ 4-5 ଲକ୍ଷ ଟଙ୍କା ମଧ୍ୟ ପ୍ରୋଭାଇଡ଼ କରୁଛି। ଇଏ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍। ତା ସହିତ ଆୱାର୍ଡ଼ସ୍, ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼, ପଦ୍ମ ଆୱାର୍ଡ଼, ପଦ୍ମଶ୍ରୀ, ପଦ୍ମ ବିଭୂଷଣ ଇତ୍ୟାଦି ଇତ୍ୟାଦି ଏସବୁର ଅଛି। ତା ସହିତ ଏଥିରେ ଆହୁରି ଅଛି ଦୂରଦର୍ଶନ ସ୍କୋପ୍ ଅଛି। ଦୂରଦର୍ଶନର ପ୍ରତିବର୍ଷ ଅଡ଼ିସନ୍ ହେଉଛି। ଅଡ଼ିସନ୍ ଆପଣ ଗ୍ରେଡ଼େସନ୍ ଜେନେରାଲ ଗ୍ରେଡ଼୍ ଟୁ ଟପ୍ ଗ୍ରେଡ଼୍ ପର୍ଯ୍ୟନ୍ତ ଅଛି। ସେଇ ଅନୁସାରେ ଆପଣଙ୍କର ସବୁଗୁଡ଼ା ଗଭର୍ଣ୍ଣମେଣ୍ଟ ବେନିଫିଟ୍ ପାଆନ୍ତି। ତା ସହିତ ICCR, Indian Council for Cultural Relations, under Ministry of External Affairs, ତ ତାର ପ୍ୟାନେଲ୍ ଆର୍ଟିଷ୍ଟ ହେଲେ ତୁମକୁ ଗୋଟେ ଅନରାରୀ ଆମ୍ବାସଡ଼ର ହେବାକୁ ପଡ଼େ, ତୁମେ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବ ଆଜ୍ କଲଚର ଆମ୍ବାସଡ଼ର। ସୋ ଏସବୁ ସ୍କୋପ୍ ସେଣ୍ଟ୍ରାଲ ଲେଭେଲ୍ ଅଛି। ଷ୍ଟେଟ୍ ଲେଭେଲରେ ମଧ୍ୟ ଆୱାର୍ଡ଼ ସିଷ୍ଟମ୍ ଅଛି। ତା ସହିତ ଅନୁଷ୍ଠାନମାନଙ୍କୁ ପ୍ରତିବର୍ଷ କିଛି କିଛି ଅନୁଦାନ ବା ଗ୍ରାଣ୍ଟ ଇନ୍ ଏଡ଼୍ ଦେଉଛନ୍ତି ସଙ୍ଗୀତ ବିଦ୍ୟାଳୟମାନଙ୍କୁ ଏବଂ ଆମେ ଫେଷ୍ଟିଭାଲ୍ କଲେ ଫେଷ୍ଟିଭାଲ୍ ପାଇଁ ମଧ୍ୟ ଆମକୁ କିଛି କିଛି ସ୍ପେଶାଲ୍ ଆମାଉଣ୍ଟ ମଧ୍ୟ ଦେଉଛନ୍ତି। କଥା ହେଉଛି କ'ଣ, ଆମକୁ ଗଭର୍ଣ୍ଣମେଣ୍ଟର ବହୁତ ସ୍କିମ୍ ଅଛି, ଆମ ପପୁଲେସନ୍ ବହୁତ ବଢ଼ିଗଲାଣି।
ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।